ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଏକ୍ସପୋର୍ଟ ବିଷୟରେ ଡିସ୍କସ୍ କରିବା। ଟପିକ୍ ହେଲା how to export to Tajikistan. ତାଜିକିସ୍ତାନକୁ ଆପଣ କେମିତି ଏକ୍ସପୋର୍ଟ କରିବେ ଓଡ଼ିଶାରୁ କିମ୍ବା ଭାରତରୁ, ତାପରେ ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। ତ Asian country, East Asian country, Asian country ଉପରେ ଯେତିକି ସବୁ କଣ୍ଟ୍ରି ଥିଲା ମୁଁ ସବୁ କମ୍ପ୍ଲିଟ୍ କରିଦେଇଛି। ତ ମୁଁ ଯଦି ଆପଣ ମୋ ପୁରୁଣା ଭିଡ଼ିଓ ଦେଖିବେ ତ Nepal, Bhutan, Bangladesh, Sri Lanka, Maldives, Indonesia, Malaysia, Singapore, China and ଆପଣଙ୍କର Australia, New Zealand, Philippines, Laos, Cambodia, Brunei, Mongolia, ଯେତିକି ସବୁ ଏସିଆନ୍ କଣ୍ଟ୍ରି ଉପରେ ସବୁ ଭିଡ଼ିଓ ମୁଁ ବନେଇ ଦେଇଛି। ତ ଏବେ ଆମେ ଷ୍ଟାର୍ଟ କରିବା Central Asian country. Central Asian country ମାନେ ହେଲେ ଆପଣଙ୍କର Kazakhstan, Tajikistan, Uzbekistan, Turkmenistan, Kyrgyzstan, Azerbaijan, then ରଷିଆର କିଛି ପାର୍ଟ, ଦେନ୍ ଆପଣଙ୍କର Armenia and Azerbaijan and Georgia. ତ ଏଇସବୁ କଣ୍ଟ୍ରି ଗୁଡ଼ା କୁହାଯାଏ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି। ଏଇ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ମାନେ ଆଗରୁ USSR ଭିତରେ ଥିଲେ। ଯେଉଁ ପୁରୁଣା ରୁଷିଆ ଥିଲା, ରୁଷିଆ ଆଗରୁ ଥିଲା USSR, Soviet union. ତ ସୋଭିଏତ ୟୁନିୟନର କଣ୍ଟ୍ରି ଥିଲେ। 1991ରେ ପଲିଟିକାଲ ଡିସ୍ପ୍ୟୁଟ୍ସ ଆଉ ତାଙ୍କର ଇକୋନୋମିକ୍ କଣ୍ଡିସନ୍ କାଫି ଖରାପ ହେଇଯାଇଥିଲା USSRର। ସୋଭିଏତ ୟୁନିୟନ ଡିଜଲ୍ଭ ହେଇଯାଇଥିଲା, ସୋଭିଏତ ୟୁନିୟନ ଭାଙ୍ଗି ଯାଇଥିଲା। ତ ସୋଭିଏତ ୟୁନିୟନ 17ଟା କଣ୍ଟ୍ରିରେ ଭାଗ ହେଇଯାଇଥିଲା। ତ ସେଇ ସବୁ କଣ୍ଟ୍ରିମାନଙ୍କୁ କୁହାଯାଏ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିଜ୍। ତ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ଯେତିକି ନାଁ କହିଦେଲି, ତ ଏଇ କଣ୍ଟ୍ରି ଉପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, କେମିତି ଆପଣ ଏଇସବୁ କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିପାରିବେ, ଏଇସବୁ ଦେଶକୁ କେମିତି ଏକ୍ସପୋର୍ଟ କରିପାରିବେ। ଏସିଆନ୍ କଣ୍ଟ୍ରିରେ ଯେତିକି ସବୁ କଣ୍ଟ୍ରି ନାଁ କହିଗଲି, ସେସବୁ କଣ୍ଟ୍ରିର, ସେସବୁ ଦେଶର ଆପଣ ଭିଡ଼ିଓ ଦେଖିକି ଜାଣିପାରିବେ କେମିତି ଆପଣ ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ସେସବୁ ଦେଶକୁ ଏକ୍ସପୋର୍ଟ କରିପାରିବେ। ତ କେମିତି ଆପଣ how to export to Nepal, how to export to Bhutan, how to export to Myanmar, how to export to Bangladesh, ଯେତିକି ସବୁ କଣ୍ଟ୍ରି, କମ୍ ସେ କମ୍ ବହୁତ ସାରା କଣ୍ଟ୍ରି, ବହୁତ ସାରା ଦେଶ ଉପରେ ମୁଁ ଭିଡ଼ିଓ ବନେଇ ସାରିଛି ଏସିଆନ୍ କଣ୍ଟ୍ରି ଉପରେ। ତ ଆପଣ ପୁରୁଣା ଭିଡ଼ିଓ ଦେଖନ୍ତୁ। ପୁରୁଣା ଭିଡ଼ିଓର ଯେତିକି ସବୁ ଲିଙ୍କ୍ସ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଏଡ଼୍ କରିଦେବି, ଆପଣ ଡେସ୍କ୍ରିପସନ୍ରେ ଯାଇକି ପୁରୁଣା ଭିଡ଼ିଓ ସବୁ ଦେଖିପାରିବେ। ତ ଆଜିର ଟପିକ୍ ମୁଁ ଷ୍ଟାର୍ଟ କରୁଛି, ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ଷ୍ଟାର୍ଟ କରୁଛି। ତ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିର ଫାର୍ଷ୍ଟ କଣ୍ଟ୍ରି ହେଲା ତାଜିକିସ୍ତାନ। So how to export to Tajikistan, କେମିତି ଆପଣ ତାଜିକିସ୍ତାନକୁ ଏକ୍ସପୋର୍ଟ କରିବେ ଫ୍ରମ୍ ଓଡ଼ିଶା ଅର୍ ଇଣ୍ଡିଆ, ଭାରତରୁ କିମ୍ବା ଓଡ଼ିଶାରୁ ଯଦି ଆପଣ ଏକ୍ସପୋର୍ଟ କରିବେ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି। ତ ତାଜିକିସ୍ତାନ ଗୋଟେ ଦେଶ, ତାଜିକିସ୍ତାନକୁ ଆପଣ କେମିତି ଏକ୍ସପୋର୍ଟ କରିବେ, କେଉଁ କେଉଁ ପ୍ରଡ଼କ୍ଟସକୁ ତାଜିକିସ୍ତାନକୁ ଏକ୍ସପୋର୍ଟ କରିବେ, ତାଜିକିସ୍ତାନ କେଉଁ କେଉଁ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରୁଛି, ଏକ୍ସପୋର୍ଟ କରୁଛି, ତା ଉପରେ କହିବି। ଅଲସୋ ତାଜିକିସ୍ତାନରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମାର୍କେଟିଂ କେମିତି କରିବେ, ସବୁ ଡିଟେଲ୍ସରେ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ତାଜିକିସ୍ତାନ କଣ୍ଟ୍ରି ବିଷୟରେ କହିବି। ତାଜିକିସ୍ତାନ ଗୋଟେ ରଷିଆ USSRରୁ, ସୋଭିଏତ ୟୁନିୟନରୁ 1991ରେ ସୋଭିଏତ ୟୁନିୟନ ଯେତେବେଳେ 17ଟା ଦେଶରେ ଭାଗ ହେଇଗଲା, ମେନ୍ ଲ୍ୟାଣ୍ଡ ରୁଷିଆ ତ ରହିଗଲା, ବାକି 16ଟା କଣ୍ଟ୍ରି ଭାଗ ହେଇଗଲା। ତ ଏଇ କଣ୍ଟ୍ରିରେ ଗୋଟେ ଦେଶ ହେଲା ତାଜିକିସ୍ତାନ। ତାଜିକିସ୍ତାନ ହେଲା ସେଣ୍ଟ୍ରାଲ ଏସିଆର ସବୁଠାରୁ ପୋରେଷ୍ଟ କଣ୍ଟ୍ରି, ସବୁଠାରୁ ସ୍ମଲେଷ୍ଟ କଣ୍ଟ୍ରି। ସେଣ୍ଟ୍ରାଲ ଏସିଆର ସବୁଠାରୁ ଗରିବ ରାଜ୍ୟ ହେଲା, ଗରିବ ଦେଶ ହେଲା ତାଜିକିସ୍ତାନ, ଆଉ ସବୁଠାରୁ ଛୋଟ ଦେଶ ହେଲା ତାଜିକିସ୍ତାନ। ତାଜିକିସ୍ତାନର ଲୋକ ସଂଖ୍ୟା ହେଲେ ଆପ୍ରୋକ୍ସିମେଟଲି 98 ଲାକ୍ସ। ତାଜିକିସ୍ତାନର ରାଜଧାନୀର ନାଁ ହେଲା ଦୁଶାମ୍ବେ। ତାଜିକିସ୍ତାନର ଲୋକମାନଙ୍କୁ କୁହାଯାଏ ତାଜିକି। ତାଜିକିସ୍ତାନରେ ଦୁଇଟା ଭାଷାରେ କଥା ହୁଅନ୍ତି। ଫାର୍ଷ୍ଟ ଲାଙ୍ଗୁଏଜ ହେଲା ତାଜିକି, ସେକେଣ୍ଡ ଲାଙ୍ଗୁଏଜ ହେଲା ରୁଷିଆନ। ରୁଷିଆନ କାହିଁକି ଚାଲେ? Because ଏ ଦେଶଟା ରୁଷିଆ ଅଣ୍ଡରରେ ଥିଲା, USSR Soviet union ଅଣ୍ଡରରେ ଥିଲା 1991 ପୂର୍ବରୁ। ଯେତେବେଳେ ଭାଗ ହେଇଗଲା, ତ ଏକ୍ସ ସୋଭିଏତ କଣ୍ଟ୍ରିଜ୍, ଯେଉଁ କଣ୍ଟ୍ରି ମାନେ, ଯେଉଁ ଦେଶମାନେ ରୁଷିଆରୁ ଅଲଗା ହେଇଯାଇଥିଲେ, ଏବେ ବି ସେ ଦେଶରେ ସେକେଣ୍ଡ ଲାଙ୍ଗୁଏଜ ଅଛି ରୁଷିଆନ ଲାଙ୍ଗୁଏଜ। ଯେମିତିକି ଆପଣ ଆମ ଓଡ଼ିଶାରେ ଓଡ଼ିଆ ପଢ଼ୁଛେ, ହିନ୍ଦୀ ବି ଆମେ ପଢ଼ୁଛେ କିମ୍ବା ସାଂସ୍କ୍ରିଟ ପଢ଼ୁଛେ, ସେଭଳିଆ ତାଜିକିସ୍ତାନ, ଉଜବେକିସ୍ତାନ, କାଜାକିସ୍ତାନ ଯେତିକି ସବୁ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି, ଯେଉଁମାନେ ଏକ୍ସ ସୋଭିଏତ କଣ୍ଟ୍ରି, ସୋଭିଏତ ୟୁନିୟନରୁ ଅଲଗା ହେଇଯାଇଛନ୍ତି, ସେ କଣ୍ଟ୍ରିରେ ଫାର୍ଷ୍ଟ ଲାଙ୍ଗୁଏଜ ତାଙ୍କ କଣ୍ଟ୍ରିର ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ ରୁଷିଆନ ଭାଷାରେ ସେମାନେ ପଢ଼ନ୍ତି ସ୍କୁଲରେ। ସେଥିପାଇଁ ତାଜିକିସ୍ତାନର ଲୋକମାନେ ରଷିଆନ ବି କହିପାରନ୍ତି, ତାଜିକି ଭାଷା ବି କହିପାରନ୍ତି। ତାଜିକିସ୍ତାନର 98 ଲାକ୍ସ ଆପ୍ରୋକ୍ସିମେଟଲି ଲୋକ ସଂଖ୍ୟା କହିଦେଲି। ତାର ନେବରିଂ କଣ୍ଟ୍ରି କିଏମାନେ ହେଲେ, କେଉଁମାନେ ସେମାନଙ୍କର ପଡ଼ୋଶୀ ଦେଶ? ତାଜିକିସ୍ତାନର ପଡ଼ୋଶୀ ଦେଶମାନେ ହେଲେ ଆଫଗାନିସ୍ତାନ, ଚାଇନା, ଉଜବେକିସ୍ତାନ ଆଣ୍ଡ ଆପଣଙ୍କର କିର୍ଗିସ୍ତାନ। ଏ ଚାରିଟା ଦେଶ ତାଙ୍କର ଅଛନ୍ତି।
ନେବରିଂ କଣ୍ଟ୍ରିଜ୍, ପଡ଼ୋଶୀ ଦେଶ। ତାଜିକିସ୍ତାନ ପାଖରେ 8ଟା ଡୋମେଷ୍ଟିକ୍ ଏୟାରପୋର୍ଟ ଅଛି, ଆଉ ସେଥିମଧ୍ୟରୁ ଗୋଟେ ତାଙ୍କର ଦୁଶାମ୍ବେରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ଦୁଶାମ୍ବେ ହେଲା ତାଙ୍କର ରାଜଧାନୀର ନାଁ ଦୁଶାମ୍ବେ। ତାଜିକିସ୍ତାନ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି। ଲ୍ୟାଣ୍ଡଲକ୍ କଣ୍ଟ୍ରି ମାନେ ଯେଉଁ ଦେଶର ସୀମା ବର୍ଡ଼ର କୌଣସି ସମୁଦ୍ରକୁ ଟଚ୍ ନଥାଏ, ସେ ଦେଶକୁ କୁହାଯାଏ ଲ୍ୟାଣ୍ଡଲକ୍ କଣ୍ଟ୍ରି। ଯେମିତି ନେପାଳ, ଭୁଟାନ, ଏସବୁ ଲ୍ୟାଣ୍ଡଲକ୍ କଣ୍ଟ୍ରି। ଠିକ୍ ଅଛି। ତ ତାଜିକିସ୍ତାନ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି। ତାଜିକିସ୍ତାନର ଚାରିପାଖରେ ଅଲଗା ଅଲଗା ଦେଶ ଅଛନ୍ତି, ସେଥିପାଇଁ ତାଜିକିସ୍ତାନର କୌଣସି ସି ପୋର୍ଟ ନାହିଁ। ତାଜିକିସ୍ତାନ ସି ପୋର୍ଟ ପାଇଁ ଡିପେଣ୍ଡ କରେ ଇରାନ ଉପରେ। ଠିକ୍ ଅଛି। ଇରାନ ଯେତେବେଳେ ଆପଣ ଏକ୍ସପୋର୍ଟ କରିବେ, ଇଣ୍ଡିଆରୁ କିମ୍ବା ଓଡ଼ିଶାରୁ ଏକ୍ସପୋର୍ଟ କରିବେ, ତ ଆପଣଙ୍କର ସିପମେଣ୍ଟ, ଆପଣଙ୍କର କଣ୍ଟେନର ପାଣି ଜାହାଜ ଦ୍ୱାରା ଯିବ ଇରାନ। ଇରାନରୁ ଟ୍ରକ୍ ଦ୍ୱାରା, ଟ୍ରେଲର ଦ୍ୱାରା ଆପଣଙ୍କ ପ୍ରଡ଼କ୍ଟ ପହଞ୍ଚିଯିବ ଟୁ ତାଜିକିସ୍ତାନର ରାଜଧାନୀ ଦୁଶାମ୍ବେ। ଯଦି ଆପଣ ପଠାଇବେ ସି ଏୟାର କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିବେ, ତାହେଲେ ଦିଲ୍ଲୀରୁ ଫ୍ଲାଇଟ୍ ଯାଉଛି ଟୁ ଦୁଶାମ୍ବେ, କିମ୍ବା ଆପଣଙ୍କ ପ୍ରଡ଼କ୍ଟ ଯିବ India to Dubai, Dubai to Dushanbe। ଠିକ୍ ଅଛି। ତ ଇଣ୍ଡିଆ ଦିଲ୍ଲୀ ମୁମ୍ବାଇରୁ ଫ୍ରିକ୍ୱେଣ୍ଟଲି ଫ୍ଲାଇଟ୍ସ ମିଳିବ to Dubai, Dubai to ଆପଣଙ୍କର ଦୁଶାମ୍ବେ ପଳେଇବ। ତାଜିକିସ୍ତାନର ଗୋଟେ ଏୟାରଲାଇନ୍ସ ଦିଲ୍ଲୀରୁ ଅପରେଟ୍ କରୁଥିଲା, କିନ୍ତୁ ସିଏ ଡିପେଣ୍ଡ ଅପରେଟ୍ କରେ mostly in the tourist ଟାଇମ୍ରେ। ତ ଏବେ ଚେକ୍ କରିବାକୁ ପଡ଼ିବ ତା'ର କାର୍ଗୋର କେତେ ପ୍ରାଇସ୍ ଅଛି। ଠିକ୍ ଅଛି। ତ ଆପଣ ତାଜିକିସ୍ତାନକୁ ଏକ୍ସପୋର୍ଟ କରିପାରିବେ ଦୁଇଟା ରାସ୍ତା, ଆଇଦାର ଏୟାର କାର୍ଗୋ ଦ୍ୱାରା, ଉଡ଼ାଜାହାଜ ଦ୍ୱାରା, ଏରୋପ୍ଲେନ୍ ଦ୍ୱାରା, କିମ୍ବା ସି କାର୍ଗୋ ଦ୍ୱାରା, ପାଣି ଜାହାଜ ଦ୍ୱାରା। ତାଜିକିସ୍ତାନ ଆମର ଇଣ୍ଡିଆ ପରେ ଆସିଲା ପାକିସ୍ତାନ, ୱେଷ୍ଟ ସାଇଡ଼୍ରେ ଇଣ୍ଡିଆ ପରେ ଆସିଲା ପାକିସ୍ତାନ, ଆଫଗାନିସ୍ତାନ ଆଣ୍ଡ ତାଜିକିସ୍ତାନ। ଠିକ୍ ଅଛି। ତ ଆମ ଇଣ୍ଡିଆ ମଝିରେ ରହିଲା ଆଫଗାନିସ୍ତାନ, ପାକିସ୍ତାନ ରହିବା ଦ୍ୱାରା ତ ଇଣ୍ଡିଆ ତାଜିକିସ୍ତାନକୁ ଡାଇରେକ୍ଟ ରୋଡ଼ୱେଜ୍ କିମ୍ବା ରେଲୱେଜ୍ର ଏକ୍ସେସ୍ ନାହିଁ। ସେଥିପାଇଁ ଆପଣଙ୍କୁ ଡିପେଣ୍ଡ କରିବାକୁ ପଡ଼ିବ ଦୁଇଟା ରାସ୍ତା, ବାଇ ଏୟାର କାର୍ଗୋ, ଏରୋପ୍ଲେନ୍ ଦ୍ୱାରା, କିମ୍ବା ସି କାର୍ଗୋ, ସମୁଦ୍ର ଦ୍ୱାରା ଆପଣଙ୍କୁ ପାଣି ଜାହାଜ ଦ୍ୱାରା ଏକ୍ସପୋର୍ଟ କରିପାରିବେ ଟୁ ତାଜିକିସ୍ତାନ। ତାଜିକିସ୍ତାନ କ'ଣ କ'ଣ ଏକ୍ସପୋର୍ଟ କରେ, କ'ଣ କ'ଣ ଇମ୍ପୋର୍ଟ କରେ? ତାଜିକିସ୍ତାନରେ ବହୁତ ସାରା କଟନ୍ ହୁଏ, ତୁଳା ହୁଏ, ତୁଳା ଗଛ, କଟନ୍ ଗଛ ବହୁତ ହୁଏ। ତ Tajikistan is one of a leading supplier, exporter of cotton. କଟନ୍କୁ Tajikistan export କରେ। ଆଉ ତାଙ୍କର ବହୁତ ସାରା ପାହାଡ଼ ଅଛି, ସେ ପାହାଡ଼ ଏରିଆରେ ବହୁତ ସାରା ମାଇନ୍ସ ଅଛି। ସେ ମାଇନ୍ସରେ ସେଠି ବାହାରେ କ'ଣ aluminium, zinc and gold, ଏସବୁ ପ୍ରଡ଼କ୍ଟ ଗୁଡ଼ା ସେଠିକାର ଖଣିରେ ବାହାରେ। ସେଥିପାଇଁ ତାଜିକିସ୍ତାନ ଏକ୍ସପୋର୍ଟ କରେ ଜିଙ୍କ, ଗୋଲ୍ଡ ଆଣ୍ଡ ଆଲୁମିନିୟମ। ଦୁଇଟା ପ୍ରଡ଼କ୍ଟ ତାଜିକିସ୍ତାନ ବେଶୀରୁ ବେଶୀ ଏକ୍ସପୋର୍ଟ କରେ, ଗୋଟେ ହେଲା cotton and aluminium. Aluminium and cotton ଏ ଦୁଇଟା ପ୍ରଡ଼କ୍ଟକୁ ତାଜିକିସ୍ତାନ 97% ଏକ୍ସପୋର୍ଟ କରେ, ଦେଶରୁ ଏକ୍ସପୋର୍ଟ କରେ। ଆଉ ଅଦର ପ୍ରଡ଼କ୍ଟସ୍ ହେଲା ଗୋଲ୍ଡ ଆଣ୍ଡ ଜିଙ୍କ, ଏ ଦୁଇଟା ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରେ। ତାଜିକିସ୍ତାନର ଲୋକ ଗରିବ ଗରିବ ଦେଶ ଅଛି। ଧୀରେ ଧୀରେ ଲୋକମାନଙ୍କର ପରଚେସିଂ ପାୱାର ବଢ଼ୁଛି, କାରଣ ଏଠିକାର ଲୋକମାନେ ମୋଷ୍ଟଲି ରଷିଆ ଉପରେ ଡିପେଣ୍ଡ କରୁଥାନ୍ତି। ରଷିଆ ଗୋଟେ ରିଚ୍ କଣ୍ଟ୍ରି ଅଛି, ଧନୀ ଦେଶ ଅଛି। ଆଉ ରଷିଆର ଅଣ୍ଡରରେ ଆଗରୁ ଥିଲା, ରଷିଆର ଗୋଟେ ଷ୍ଟେଟ୍ ଥିଲା USSR, Soviet ୟୁନିୟନର ଗୋଟେ ଦେଶ ରାଜ୍ୟ ଥିଲା ତାଜିକିସ୍ତାନ। 1991ରେ ଯେତେବେଳେ ଅଲଗା ହେଇଗଲା, ତ ତାଜିକିସ୍ତାନ ଏବେ ବି ରୁଷିଆ ଉପରେ ଡିପେଣ୍ଡ କରୁଛି ଏନର୍ଜିରେ, କାରଣ ରୁଷିଆ ତାକୁ gas, oil and gas supply କରୁଛି, ବହୁତ ସାରା ପ୍ରଡ଼କ୍ଟ ବି ଏକ୍ସପୋର୍ଟ କରୁଛି, ଇମ୍ପୋର୍ଟ କରୁଛି। ତ ତାଜିକିସ୍ତାନର ଯେ ଟ୍ରେଡ୍ ପାର୍ଟନର୍ସ ହେଲେ, ଇମିଡ଼ିଏଟ୍ ଟ୍ରେଡ୍ ପାର୍ଟନର୍ସ ହେଲେ Russia, China, Pakistan, Afghanistan, Iran, Turkey, Uzbekistan, Kazakhstan, Kyrgyzstan, ଏଇସବୁ ଦେଶମାନେ ହେଲେ ତାଜିକିସ୍ତାନର ଇମିଡ଼ିଏଟ୍ ଟ୍ରେଡିଂ ପାର୍ଟନର। ଫିଲହାଲ India is not a trading partner of Tajikistan. Trading partner ମାନେ ହେଲା ଯେଉଁ ଦେଶ ସହିତ ଆପଣ ବେଶୀରୁ ଲେନଦେନ କରୁଛନ୍ତି, ଯେମିତିକି ଆମର ଇଣ୍ଡିଆ ନେପାଳ। ନେପାଳର ଇମିଡ଼ିଏଟ୍ ଟ୍ରେଡିଂ ପାର୍ଟନର ହେଲା ଇଣ୍ଡିଆ, କାରଣ ଇଣ୍ଡିଆ ବିନା ନେପାଳ ଚଳିପାରିବ ନାହିଁ। Mostly 100% products India to Nepal export ହେଉଛି, କାରଣ ନେପାଳ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି। ନର୍ଦର୍ନ ପାର୍ଟ ଅଫ୍ ନେପାଳରେ ହିମାଲୟାନ ମାଉଣ୍ଟେନ୍ସ ଅଛି, ହିମାଳୟ ପାହାଡ଼ ଅଛି। ତ ହିମାଳୟ ପାହାଡ଼ ଦ୍ୱାରା ଥିବା ଯୋଗୁଁ ନେପାଳ ଚାଇନାରୁ କିଛି ଏକ୍ସପୋର୍ଟ ଇମ୍ପୋର୍ଟ କରିପାରୁନାହିଁ। ଓନ୍ଲି ଦ ବର୍ଡ଼ର୍ସ, ନେପାଳର ବର୍ଡ଼ର ଅଛି ଇଣ୍ଡିଆ ସହିତ। ସେଥିପାଇଁ ଅଲ୍ the products, ଯାହା ବି ପ୍ରଡ଼କ୍ଟ ନେପାଳ ଇଣ୍ଡିଆରୁ ଇମ୍ପୋର୍ଟ କରିଥାଏ। ସେଭଳିଆ ତାଜିକିସ୍ତାନର ଚାରିପାଖରେ ବହୁତ ସାରା ଦେଶ ଅଛନ୍ତି, ଆଉ ସେ ଦେଶ ସହିତ ତାଜିକିସ୍ତାନ ଏକ୍ସପୋର୍ଟ ଇମ୍ପୋର୍ଟ କରିଥାଏ। ସେଥିପାଇଁ ଇଣ୍ଡିଆନ୍ ଏକ୍ସପୋର୍ଟର ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣ ବହୁତ ସାରା ପ୍ରଡ଼କ୍ଟକୁ ତାଜିକିସ୍ତାନକୁ ଏକ୍ସପୋର୍ଟ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ତାଜିକିସ୍ତାନକୁ କେଉଁ କେଉଁ ପ୍ରଡ଼କ୍ଟସକୁ ଆପଣ ଏକ୍ସପୋର୍ଟ କରିପାରିବେ ତା ଲିଷ୍ଟ କରିକି ଦେଖାଉଛି। ଅଲସୋ ତାଜିକିସ୍ତାନର trade portals, India and global trade portals ସବୁ ଲିଷ୍ଟ କରିକି ଦେଖାଉଛି। ଆପଣ ଏ ଲିଷ୍ଟକୁ ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କର ନୋଟ୍ ପ୍ୟାଡ଼୍ରେ ଲିଷ୍ଟ କରିଦିଅନ୍ତୁ, କାରଣ ଏ ଆପଣଙ୍କୁ ଆଗକୁ କାମ ଦେବ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ସମୟରେ। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଇଦେଲି, ଲିଷ୍ଟ କରିକି ଦେଖାଇଦେଲି ତାଜିକିସ୍ତାନ କେଉଁ କେଉଁ ପ୍ରଡ଼କ୍ଟସ୍ ଇମ୍ପୋର୍ଟ କରେ, କେଉଁ କେଉଁ ପ୍ରଡ଼କ୍ଟସ୍ ଏକ୍ସପୋର୍ଟ କରେ। ତ ଆପଣ ଏଇସବୁ ପ୍ରଡ଼କ୍ଟସକୁ ସୋର୍ସ କରିକି ଆପଣ ତାଜିକିସ୍ତାନକୁ ଏକ୍ସପୋର୍ଟ କରିପାରିବେ। ତ ଏଇ ପ୍ରଡ଼କ୍ଟସକୁ ସୋର୍ସ କରିବା ପାଇଁ ହେଲେ ଆପଣଙ୍କର ମୁଁ ଯେ ଇଣ୍ଡିଆର ସାଇଟ୍ ଦେଖାଇଦେଲି, indiamart.com, tradeindia.com ସବୁ ସାଇଟ୍ ଦେଖାଇଦେଲି। ଏଇସବୁ ସାଇଟ୍ରେ ଆପଣ ରେଜିଷ୍ଟର କରିକି ପ୍ରଡ଼କ୍ଟକୁ ସୋର୍ସ କରିବେ। ସୋର୍ସ କରିକି ଆପଣ ତାଜିକିସ୍ତାନକୁ ଏକ୍ସପୋର୍ଟ କରିପାରିବେ। ଏଇସବୁ ପ୍ରଡ଼କ୍ଟରୁ ଓଡ଼ିଶାରୁ ଆପଣ କ'ଣ ଏକ୍ସପୋର୍ଟ କରିପାରିବେ? ଓଡ଼ିଶାରୁ ଆପଣ ଡ୍ରାଏ ଫିସ୍, ଶୁଖୁଆ ଏକ୍ସପୋର୍ଟ କରିପାରିବେ। ଆପଣଙ୍କର ମାଛ ପ୍ୟାକେଟ୍ ପ୍ୟାକ୍ କରିକି ମାଛ, ସି ଫୁଡ଼୍ ଏକ୍ସପୋର୍ଟ କରିପାରିବେ। ଗାର୍ମେଣ୍ଟସ୍, ଷ୍ଟିଚ୍ଡ ଗାର୍ମେଣ୍ଟ ମାନେ ସିଲେଇ ବାଲା କପଡ଼ା, ଗାର୍ମେଣ୍ଟସକୁ ଆପଣ ଏକ୍ସପୋର୍ଟ କରିପାରିବେ। ରାଇସ୍, ଚାଉଳର ବହୁତ ଡିମାଣ୍ଡ ଅଛି ଇନ୍ ତାଜିକିସ୍ତାନରେ, ଚାଉଳର ବହୁତ ଡିମାଣ୍ଡ ଅଛି। ଚାଉଳ ଆପଣ ଫାଇନେଷ୍ଟ ବାସମତୀ ରାଇସ୍ ଏକ୍ସପୋର୍ଟ କରିପାରିବେ। ତାଜିକିସ୍ତାନ ଗୋଟେ ମୁସଲିମ କଣ୍ଟ୍ରି ଅଛି। ତାଜିକିସ୍ତାନରେ ବହୁତ ବିରିୟାନୀ ଖାଆନ୍ତି ସେମାନେ, ସେଥିପାଇଁ ଆପଣ ବିରିୟାନୀ ରାଇସ୍ ଆଉ ଆପଣଙ୍କର ବାସମତୀ ରାଇସ୍ ଏକ୍ସପୋର୍ଟ କରିପାରିବେ। ଆଉ ଯେତିକି food product, all kind of food ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ଫୁଡ଼୍ ଆଣ୍ଡ ବେଭରେଜ୍ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ। ଅଲସୋ ଫ୍ରୁଟ୍ସ ଭେଜିଟେବୁଲ୍ସକୁ ଆପଣ ପ୍ୟାକ୍ କରିକି ତାକୁ ଏକ୍ସପୋର୍ଟ କରିପାରିବେ ଫ୍ରୋଜେନ୍, କାରଣ ତାଜିକିସ୍ତାନରେ ଆପେଲ୍, ସେଉ, ଆପେଲ୍ ଆଣ୍ଡ ଅନାର, ଏ ଦୁଇଟା, ଡାଳିମ୍ବ ଏବଂ ଆପେଲ୍ ବହୁତ ହୁଏ। ଏଇ ଦୁଇଟା ପ୍ରଡ଼କ୍ଟକୁ ଛାଡ଼ିକି ଆପଣ any all kind of fruits ଆପଣ ଏକ୍ସପୋର୍ଟ କରିପାରିବେ। ଯେମିତିକି ଆମ୍ବ, ମ୍ୟାଙ୍ଗୋ, ଆମ୍ବ, ପଣସ, ଯେତିକି ସମର ସିଜନରେ ଫ୍ରୁଟ୍ସ ହୁଏ ଇନ୍ ଇଣ୍ଡିଆ, ଆପଣ ଆମ୍ବ, ପଣସ, ଅଲ୍ the କଦଳୀ, ଏ ତିନିଟା, ନଡ଼ିଆ, ଏଇସବୁ ପ୍ରଡ଼କ୍ଟକୁ ତାଜିକିସ୍ତାନରେ ମିଳେ ନାହିଁ। ଏଇସବୁ ପ୍ରଡ଼କ୍ଟ ସେଣ୍ଟ୍ରାଲ ଏସିଆରେ ବହୁତ ଡିମାଣ୍ଡ ଅଛି। ତେଣୁ ଆପଣ ଆମ୍ବ, ପଣସ, କଦଳୀ, ନଡ଼ିଆ ଏଇସବୁ ପ୍ରଡ଼କ୍ଟକୁ ସୋର୍ସ କରିକି ତାଜିକିସ୍ତାନକୁ ଏକ୍ସପୋର୍ଟ କରିପାରିବେ। ବାକି ଯେତିକି ସବୁ ଫ୍ରୁଟ୍ସ ଭେଜିଟେବୁଲ୍ସକୁ ବି ଆପଣ ତାଜିକିସ୍ତାନକୁ ଏକ୍ସପୋର୍ଟ କରିପାରିବେ। ତାଜିକିସ୍ତାନକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଏୟାର କାର୍ଗୋରେ ଯଦି ଏକ୍ସପୋର୍ଟ କରିବେ, ଦିଲ୍ଲୀ ଟୁ ତାଜିକିସ୍ତାନ କରିପାରିବେ, ଦିଲ୍ଲୀ ଟୁ ଦୁଶାମ୍ବେ କିମ୍ବା Delhi, Mumbai to Dubai, Dubai to Dushanbe by air cargo ଦ୍ୱାରା ଏକ୍ସପୋର୍ଟ କରିପାରିବେ। ଯଦି ଆପଣଙ୍କୁ 20 ଫିଟ୍ ଏବଭ୍, 20 ଟନ୍ ଉପରକୁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବାର ଅଛି, ତାହେଲେ ଆପଣ ସିପିଂ କମ୍ପାନୀକୁ କଣ୍ଟାକ୍ଟ କରିବେ। cogoport.com ୟା searates.com ଦୁଇଟା ସାଇଟ୍ରେ ଯାଇକି ଚେକ୍ କରିବେ, ପ୍ରାଇସ୍ ଦେଖିବେ। India to Dushanbe shipping ଲାଇନ୍ରେ ଦେଖିବେ କେଉଁ କେଉଁ ସିପିଂ କମ୍ପାନୀ ପ୍ରୋଭାଇଡ଼ କରୁଛି, ସର୍ଭିସେସ୍ ପ୍ରୋଭାଇଡ଼ କରୁଛି। ତ 20 ଫିଟ୍ କଣ୍ଟେନରରେ, 40 ଫିଟ୍ କଣ୍ଟେନରରେ ରେଟ୍ ଚେକ୍ କରିକି ଆପଣ ଇଣ୍ଡିଆର କୌଣସି ପୋର୍ଟରୁ ଆପଣ ଦୁଶାମ୍ବେ ପଠାଇ ପାରିବେ। ତ ଯଦି ଆପଣ ଓଡ଼ିଶାରୁ ତ ଫିଲହାଲ ସିପମେଣ୍ଟ ଯାଉନି, ତ ଆପଣ ଚେକ୍ କରିପାରନ୍ତି, ଆପଣ କୋଲକାତାରୁ କିମ୍ବା ଆପଣଙ୍କର ଭାଇଜାଗ କିମ୍ବା ପୋର୍ଟ ଅଫ୍ ଚେନ୍ନାଇ, ଏଇସବୁ ପୋର୍ଟରୁ ଆପଣଙ୍କ ପ୍ରଡ଼କ୍ଟ ପଳେଇଯିବ ବାଇ ସିପ୍ ଦ୍ୱାରା, ପାଣି ଜାହାଜ ଦ୍ୱାରା ପଳେଇବ Dubai, Dubai to Iran, Iran to Dushanbe by truck ଦ୍ୱାରା, ଟ୍ରେଲର ଦ୍ୱାରା ଆପଣଙ୍କ ପ୍ରଡ଼କ୍ଟ ପହଞ୍ଚିଯିବ।
ତ ଏଇସବୁ କାମ କିଏ କରିବ? ସିପିଂ କମ୍ପାନୀ କରିବ। ସେ ଆପଣଙ୍କୁ ରେଟ୍ କହିଦେବ, ଟୋଟାଲ୍ ରେଟ୍ କହିଦେବ, ଆପଣ ପ୍ରଡ଼କ୍ଟ ଡାଇରେକ୍ଟ ଦୁଶାମ୍ବେରେ ପହଞ୍ଚାଇ ଦେବେ। ଠିକ୍ ଅଛି। ଏୟାର କାର୍ଗୋ ପାଇବା ପାଇଁ ହେଲେ ଗୁଗଲ ଯାଆନ୍ତୁ, google.in, google.comରେ ସର୍ଚ୍ଚ କରିବେ the list of air cargo companies operating from India to Dushanbe, India to Tajikistan search କଲା ପରେ ଆପଣଙ୍କୁ ବହୁତ ସାରା ଏୟାର କାର୍ଗୋ କମ୍ପାନିଜ୍ ଅନଲାଇନ୍ରେ ମିଳିବ। ଆପଣ ଏୟାର କାର୍ଗୋ କମ୍ପାନୀକୁ କଣ୍ଟାକ୍ଟ କରିବେ କି ମୋତେ ଏତେ ଟନ୍ ପ୍ରଡ଼କ୍ଟ, ଏତେ କିଲୋ ପ୍ରଡ଼କ୍ଟକୁ ଦୁଶାମ୍ବେ ତାଜିକିସ୍ତାନ ପଠାଇବାର ଅଛି, କେତେ ରେଟ୍ ଆସିବ? ସେମାନେ ଆପଣଙ୍କୁ ରେଟ୍ କହିଦେବେ। ରେଟ୍ କହିଦେଲା ପରେ ଆପଣଙ୍କର ୱେୟାର ହାଉସ୍ରୁ, ଆପଣଙ୍କ ଅଫିସ୍ କିମ୍ବା ଆପଣଙ୍କ ଘରୁ ପ୍ରଡ଼କ୍ଟଟା ଏୟାରଲାଇନ୍ସର ଯେ ଆଫିଲିଏଟେଡ୍ କମ୍ପାନିଜ୍ ଥାଏ, ଯେମିତିକା DHL, DHLର ଲୋକମାନେ ଆସିକି, ଡେଲିଭରି ବଏଜ୍ ଆସିକି ଆପଣଙ୍କ ଅଫିସ୍ କିମ୍ବା ଘରୁ କିମ୍ବା ୱେୟାର ହାଉସ୍ରୁ ଆପଣ ପ୍ରଡ଼କ୍ଟ ନେଇକି ପଳେଇଯିବ, ନେଇକି ଏୟାରପୋର୍ଟରୁ ଏୟାରପୋର୍ଟ ଏକ୍ସପୋର୍ଟ ହେଇଯିବ ଟୁ ଦୁଶାମ୍ବେ, ତାଜିକିସ୍ତାନ। ଠିକ୍ ଅଛି। ଆଉ ଯଦି ସିପିଂ କମ୍ପାନୀ ଦ୍ୱାରା ଏକ୍ସପୋର୍ଟ କରିବେ ତ ସିପିଂ କମ୍ପାନୀ ତାର କାର୍ଗୋ କମ୍ପାନିଜ୍ ଡାଇରେକ୍ଟ କଣ୍ଟେନର ପଠାଇଦେବ। ଯଦି ଆପଣଙ୍କ ପ୍ରଡ଼କ୍ଟ 20 ଟନ୍ ଏବଭ୍ ଥାଏ, 20 ଟନ୍ କିମ୍ବା 40 ଟନ୍ ପ୍ରଡ଼କ୍ଟ ଥାଏ, ତ ସିପିଂ କମ୍ପାନୀ ପଠାଇଦେବ କଣ୍ଟେନର। କଣ୍ଟେନର ଆସିକି ଆପଣଙ୍କ ୱେୟାର ହାଉସ୍ରୁ କିମ୍ବା ଆପଣଙ୍କ ଘରୁ କିମ୍ବା ଆପଣଙ୍କର ପ୍ରଡ଼କ୍ଟ ଫ୍ୟାକ୍ଟ୍ରିରୁ ପ୍ରଡ଼କ୍ଟ ନେଇକି ପଳେଇଯିବ, ସେ ଡାଇରେକ୍ଟ ଏକ୍ସପୋର୍ଟ କରିଦେବେ ଟୁ ତାଜିକିସ୍ତାନ। ଠିକ୍ ଅଛି। ତ ଡିଟେଲ୍ସରେ କହିଦେଲି, ଏକ୍ସପୋର୍ଟ କରିବା ପୂର୍ବରୁ କମ୍ପାନୀ ବନାନ୍ତୁ, ୱେବସାଇଟ୍ ବନାନ୍ତୁ। ରେଡ଼ି କଲା ପରେ ଇଣ୍ଡିଆର ଗ୍ଲୋବାଲ ଇଣ୍ଡିଆ ଦୁଇଟା ଯେତିକି ସବୁ ୱେବସାଇଟ୍ ଦେଇଦେଲି, ୱେବସାଇଟ୍ରେ ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ ରେଜିଷ୍ଟର କରିକି ସବମିଟ୍ କରନ୍ତୁ। ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ପୋଷ୍ଟ କରନ୍ତୁ। tajtrade.tj, tajtrade.tj, www.tajtrade.tj, ଏଟା ହେଲା ତାଜିକିସ୍ତାନର ଟ୍ରେଡ୍ ପୋର୍ଟାଲରେ ରେଜିଷ୍ଟର କରିକି ଆପଣ ପ୍ରଡ଼କ୍ଟକୁ ପୋଷ୍ଟ କରନ୍ତୁ। ପୋଷ୍ଟ କଲା ପରେ ଧୀରେ ଧୀରେ ତାଜିକିସ୍ତାନରୁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଅଲସୋ ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ ତ ତାଜିକିସ୍ତାନର ଦୁଶାମ୍ବେରେ ହୁଏ ଏକ୍ସପୋ ହୁଏ, ଏକ୍ସପୋରେ ନେଇକି ଭାଗ ନିଅନ୍ତୁ। ଏକ୍ସପୋରେ ଭାଗ ନେଲା ପରେ ତାଜିକିସ୍ତାନରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତାଜିକିସ୍ତାନକୁ ଟାର୍ଗେଟ୍ କରିକି ଆପଣ ଯେତିକି ସବୁ ସୋସିଆଲ ମିଡ଼ିଆ ୱେବସାଇଟ୍ ଅଛି, ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଣ୍ଡ ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ତାଜିକିସ୍ତାନକୁ ଟାର୍ଗେଟ୍ କରିକି ରସିଆନ୍ ଲାଙ୍ଗୁଏଜରେ କିମ୍ବା ତାଜିକି ଲାଙ୍ଗୁଏଜରେ ଯଦି ଆଡ଼ଭର୍ଟାଇଜମେଣ୍ଟ କରିବେ, ତାଜିକିସ୍ତାନରୁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଆଉ ତାଜିକିସ୍ତାନକୁ ଟ୍ରାଭେଲ୍ କରିପାରିବେ, ତାଜିକିସ୍ତାନରେ ପହଞ୍ଚିକି ଆପଣ ସେଠିକା କମ୍ପାନୀକୁ କଣ୍ଟାକ୍ଟ କରିପାରିବେ। ଯଦି ମେଡ଼ିସିନ ଏକ୍ସପୋର୍ଟ କରୁଛନ୍ତି, ତାଜିକିସ୍ତାନରେ ମେଡ଼ିସିନ, ହେଲ୍ଥ କେୟାର ପ୍ରଡ଼କ୍ଟ ବହୁତ ଡିମାଣ୍ଡ ଅଛି। ଯଦି ଆପଣ ଇଣ୍ଡିଆରୁ, ଓଡ଼ିଶାରୁ ମେଡ଼ିସିନ ଏକ୍ସପୋର୍ଟ କରିପାରିବେ ତ ତାଜିକିସ୍ତାନ ବେଶୀରୁ ବେଶୀ ମେଡ଼ିସିନ ଏକ୍ସପୋର୍ଟ ହେଉଛି। ତାଜିକିସ୍ତାନ ଗୋଟେ ଦେଶ ଅଛି, ବେଶୀରୁ ବେଶୀ ଆଇରନ୍ ଆଣ୍ଡ ଷ୍ଟିଲ୍ ଇମ୍ପୋର୍ଟ କରୁଛି। ଓଡ଼ିଶାରେ ବେଶୀ ଆଇରନ୍ ଆଣ୍ଡ ଷ୍ଟିଲ୍ ହେଉଛି, ତ ଆଇରନ୍ ଆଣ୍ଡ ଷ୍ଟିଲ୍କୁ ଆପଣ ସୋର୍ସ କରିକି ତାଜିକିସ୍ତାନକୁ ଏକ୍ସପୋର୍ଟ କରିପାରିବେ। ପ୍ଲାଷ୍ଟିକ୍ ଆଣ୍ଡ ପ୍ଲାଷ୍ଟିକ୍ ପ୍ରଡ଼କ୍ଟ ବହୁତ ଚାଲୁଛି ସେଠି, ପ୍ଲାଷ୍ଟିକ୍ ପ୍ରଡ଼କ୍ଟକୁ ସୋର୍ସ କରିକି ତାଜିକିସ୍ତାନକୁ ଏକ୍ସପୋର୍ଟ କରିପାରିବେ। ତାପରେ ହେଲା ଅଟୋ ପାର୍ଟସ୍, ଅଟୋମୋବିଲ୍ ପାର୍ଟସକୁ, car and buses, trucks and all kind of ମୋଟରସାଇକେଲର ପାର୍ଟସକୁ ଆପଣ ନ୍ୟୁ ଦିଲ୍ଲୀରୁ ସୋର୍ସ କରିକି ତାଜିକିସ୍ତାନକୁ ଏକ୍ସପୋର୍ଟ କରିପାରିବେ। ତ ଏଇସବୁ ପ୍ରଡ଼କ୍ଟକୁ ସୋର୍ସ କରିକି ତାଜିକିସ୍ତାନ ଏକ୍ସପୋର୍ଟ କରିପାରିବେ। ତାଜିକିସ୍ତାନରୁ ଏକ୍ସପୋର୍ଟ ପାଇବା ପାଇଁ, ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଡିଜିଟାଲ ମାର୍କେଟିଂ କରନ୍ତୁ। ତାଜିକିସ୍ତାନ ଯାଇକି ମାର୍କେଟିଂ କରିପାରିବେ, ଡିଜିଟାଲ ମାର୍କେଟିଂ କରିପାରିବେ, ଏକ୍ସପୋରେ ଭାଗ ନେଇପାରିବେ। ତ ବହୁତ ସାରା ସୋର୍ସେସ୍ କହିଦେଲି, କିମ୍ବା tajtrade.tjରେ ରେଜିଷ୍ଟର କରିକି ପୋଷ୍ଟିଂ କରିକି ସେଇଠି ତାଜିକିସ୍ତାନର କମ୍ପାନିଜ୍ ଖୋଜନ୍ତୁ। ତାଜିକିସ୍ତାନର ୟେଲୋ ପେଜେସ୍, ତାଜିକିସ୍ତାନର B2B trade portal, classified ସାଇଟ୍ସରେ register କରିକି ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ କିମ୍ବା ସେଇଠୁ ଖୋଜନ୍ତୁ who are the buyers of your product। କଲା ପରେ ଆପଣ ତାଜିକିସ୍ତାନରୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଯଦି ତାଜିକିସ୍ତାନରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଚାହାନ୍ତି ତ ଆପଣ ମୋ ଇ ବୁକ୍ ପଢ଼ିପାରନ୍ତି। ଇ ବୁକ୍ ପଢ଼ିଲେ how to get export orders from Tajikistan, Tajikistan କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତାଜିକିସ୍ତାନ କେମିତି ଏକ୍ସପୋର୍ଟ କରିବେ, ତାର ଡିଟେଲ୍ସ ମୁଁ ଲେଖିଛି। ଇ ବୁକ୍ ପଢ଼ିଲା ପରେ ଆପଣଙ୍କୁ ବେଶୀରୁ ବେଶୀ ଇନଫର୍ମେସନ୍ ପାଇବେ। କିମ୍ବା ଆମର online trade portal www.trademyproducts.netରେ ପଢ଼ିଲେ ଆପଣଙ୍କୁ ବେଶୀରୁ ବେଶୀ ଇନଫର୍ମେସନ୍ ମିଳିବ about export, import, trade and investment ଉପରେ ଇନଫର୍ମେସନ୍ ମିଳିବ www.trademyproducts.netରେ। ଯଦି ତାଜିକିସ୍ତାନରେ ଆପଣ ବିଜନେସ୍ କରିବା ପାଇଁ ଚାହାନ୍ତି, ତାଜିକିସ୍ତାନକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାଜିକିସ୍ତାନରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଚାହାନ୍ତି, ତାଜିକିସ୍ତାନରେ ଯାଇକି ଏକ୍ସପୋରେ ଭାଗ ନେବା ପାଇଁ ଚାହାନ୍ତି, ତାଜିକିସ୍ତାନରେ ମାର୍କେଟିଂ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ କହିପାରନ୍ତି। ଆମ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ ତାଜିକିସ୍ତାନରେ ବିଜନେସ୍ ପାଇବା ପାଇଁ, ତାଜିକିସ୍ତାନରେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, ତାଜିକିସ୍ତାନରେ ଏକ୍ସପୋର୍ଟ ମାର୍କେଟିଂ କରିବା ପାଇଁ। ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି ବାଇ ହ୍ୱାଟ୍ସଅପ୍, ବାଇ ଇମେଲ୍, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆଶା କରୁଛି ଆମର ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତାକି ମୁଁ informative videos related to export, import, investment, business ଉପରେ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।